କରିବା ଦରକାର ନାହିଁ। ଖାଲି ଆପ୍ଲାଇ ବେଳରେ କ'ଣ ତ୍ରୁଟି ଅଛି ସେଇଟା ବୁଝି।
ଯାହାକୁ ଆସିନି ସୁଭଦ୍ରା ଟଙ୍କା, କ'ଣ ରହିଛି ସମସ୍ୟା ଖୋଲି କହିଦେଲେ ଉପମୁଖ୍ୟମନ୍ତ୍ରୀ। ଏମିତି କରନ୍ତୁ, 9 ତାରିଖରେ ଯଦି ମିଳିନି କେବେ ମିଳିବ ଟଙ୍କା? ରିଜେକ୍ଟ ହୋଇଥିଲେ କେମିତି ମିଳିବ ସୁଭଦ୍ରା ଟଙ୍କା?
କିଛି ଲୋକଙ୍କର ଓଟିପିରେ ପ୍ରୋବ୍ଲେମ୍ ଥିଲା, ଯେତେବେଳେ ସର୍ଭର ଡାଉନ୍ ଥିଲା।
କ'ଣ ଭୁଲ ରହିଗଲା ଯେଉଁଥିପାଇଁ ଆସିଲାନି ଆଜି 9 ତାରିଖର ସୁଭଦ୍ରା ଟଙ୍କା? ସୁଭଦ୍ରା ଟଙ୍କା ଯାହାକୁ ମିଳିନି କେମିତି ମିଳିବ, ଏମିତି ବୁଝାଇଛନ୍ତି ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଜାଣି ରଖନ୍ତୁ, ଏପର୍ଯ୍ୟନ୍ତ 60 ଲକ୍ଷ ମହିଳାଙ୍କୁ ମିଳିଯାଇଛି ସୁଭଦ୍ରା ଟଙ୍କା। ଆହୁରି ରହିଛନ୍ତି ଅନେକ ମହିଳା, ଆଉ ସେମାନେ ଚିନ୍ତାରେ ପଡ଼ିଗଲେଣି ଯେ ଆଜି 9 ତାରିଖ କାହିଁକି ଆମ ଖାତାକୁ ଆସିଲା ନାହିଁ ସୁଭଦ୍ରା ଟଙ୍କା। ତେବେ ଆପଣ ଜାଣି ରଖନ୍ତୁ, ଯେମିତି ଆଗରୁ ଉପମୁଖ୍ୟମନ୍ତ୍ରୀ କହିଥିଲେ, ସମସ୍ତ ଯୋଗ୍ୟ ହିତାଧିକାରୀ କେହି ବି ବଞ୍ଚିତ ହେବେ ନାହିଁ, ସମସ୍ତେ ପାଇବେ ଏହି ସୁଭଦ୍ରା ଟଙ୍କା। ଆଉ ରିଜେକ୍ଟ ଫର୍ମ ହୋଇପାରେ, କିନ୍ତୁ ହିତାଧିକାରୀ ଯେମିତି ହେଉ ଯୋଗ୍ୟ ଥିଲେ ନିଶ୍ଚୟ ପାଇବେ ସୁଭଦ୍ରା ଟଙ୍କା।
ରିଜେକ୍ସନ ନଥାଏ, ପେଣ୍ଡିଂ ଥାଏ। ଏଥିରେ ଯେଉଁମାନେ କାହାର ଓଟିପି ଜରିଆରେ ହେଇଥିବ, ତାର ଏନ୍ପିସିଆଇର ଫର୍ମୁଲାରେ କରିବାକୁ ପଡ଼ିବ। କେଉଁମାନଙ୍କର ଓଟିପିରେ ଦ୍ୱନ୍ଦ୍ୱ, ଯେତେବେଳେ ସର୍ଭର ଡାଉନରେ ଥିଲା ସେତେବେଳେ କିଛି ରହିଯାଇଥିବ। ତେଣୁ ଏବେ ଏନ୍ପିସିଆଇ କ୍ଲିୟରାନ୍ସରେ 60 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ପାଇଲେ, ତାମାନେ ସିଧାସଳଖ ଏତିକି ଲୋକଙ୍କ ଆକାଉଣ୍ଟକୁ ପଳେଇଗଲା।
ହଁ ଆଜ୍ଞା, ଆପଣ ଶୁଣିଲେ ତ ଯେ ଯୋଗ୍ୟ ହିତାଧିକାରୀଙ୍କ କାହାରି ବି ଫର୍ମ ରିଜେକ୍ଟ ହୋଇନାହିଁ, ସେମାନଙ୍କର ପେଣ୍ଡିଂ ରହିଛି ଆଉ ସୁଭଦ୍ରା ଟଙ୍କା ଯେମିତି ହଉ ତାଙ୍କ ଖାତାକୁ ଆସିବ। ତେବେ ଯଦି ବି ଆପଣଙ୍କୁ ଲାଗୁଛି କିଛି ଭୁଲ ରହିଛି ଆପଣଙ୍କ ଫର୍ମ ଭରିବାରେ, ତେବେ ଆପଣ ତାହାର ମଧ୍ୟ ଷ୍ଟାଟସ୍ ନିଜେ ଯାଇ ଚେକ୍ କରିପାରିବେ ଅବା ଜନସେବା କେନ୍ଦ୍ରରେ ଚେକ୍ କରି ଜାଣିପାରିବେ ଯେ କ'ଣ ରହିଛି ତ୍ରୁଟି। ତେବେ ଆଗରୁ ଯେମିତି କୁହାଯାଇଥିଲା ଯେ ଡିବିଟି ବ୍ୟାଙ୍କ ଖାତାରେ ଥିବା ନିହାତି ଜରୁରୀ। ଯଦି ଡିବିଟି ଅସୁବିଧା ଥିବ ତେବେ ହୁଏତ ଆକାଉଣ୍ଟକୁ ଯାଇନଥିବ। ଆଉ ଯଦି ବି ସବୁ ଠିକ୍ ଥାଇ ଆଜି ଟଙ୍କା ଯାଇନାହିଁ, ତେବେ ବି ଆପଣ ନିଶ୍ଚିତ ରୁହନ୍ତୁ, ଏହି ଟଙ୍କା ଆପଣଙ୍କୁ ମିଳିବ। ଅପେକ୍ଷା କରନ୍ତୁ, ଏହି ପ୍ରୋସେସରେ କିଛି ଦିନର ସମୟ ଲାଗିପାରେ। ହଁ ଆଜ୍ଞା, ଏମିତିକି ଦରକାର ପଡ଼ିଲେ ହିତାଧିକାରୀଙ୍କ ପାଖକୁ ଯାଇ ମଧ୍ୟ ତାଙ୍କୁ ତାଙ୍କ ସୁଭଦ୍ରା ଟଙ୍କା ଦିଆଯିବ। କୌଣସି ଯୋଗ୍ୟ ହିତାଧିକାରୀ ଏହି ଟଙ୍କାରୁ ଯେମିତି ବଞ୍ଚିତ ହେବେ ନାହିଁ।
ବହୁତ ଜଲ୍ଦି ଅନ୍ୟମାନଙ୍କର ପାଇବ, କାହାର ବି ରିଜେକ୍ଟ ହେବ ନାହିଁ। ସମସ୍ତଙ୍କୁ ଏଲିଜିବୁଲ୍ ଆଇଦର ଘର ଭିଜିଟ୍ କରି ହଉ, ପୁଣି ଜନକ ସିଏସ୍ସି ସେଣ୍ଟରରେ ହଉ, ଜିଲ୍ଲା ପ୍ରଶାସନ ବା ବ୍ଲକ ପ୍ରଶାସନଙ୍କ ଜରିଆରେ ସମସ୍ତଙ୍କୁ ଏଲିଜିବୁଲ୍ କରାଯିବା ପାଇଁ ଚେଷ୍ଟା କରିବ, ଯେଉଁମାନେ ଯୋଗ୍ୟ ହିତାଧିକାରୀ।
ହଁ ଆଜ୍ଞା, ତେବେ କହି ରଖିବାକୁ ଚାହିଁବୁ, ଦୁର୍ଗା ପୂଜା ଅବସରରେ ଆଜି ମହିଳାଙ୍କ ଆକାଉଣ୍ଟକୁ ଆସିଯାଇଛି ସୁଭଦ୍ରା ଟଙ୍କା। ବାରିପଦାରେ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଥମ କିସ୍ତି ଟଙ୍କା ବଣ୍ଟନ ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 35 ଲକ୍ଷରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଥିବା ବେଳେ ଆଜି ସନ୍ଧ୍ୟା ସୁଦ୍ଧା 60 ଲକ୍ଷ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ଟଙ୍କା ଆସିଯାଇଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ବଳକା ମହିଳାଙ୍କୁ ମଧ୍ୟ ସେମିତି ଧୀରେ ଧୀରେ ସୁଭଦ୍ରା ଟଙ୍କା ଆସିବ, ସେଥିପାଇଁ କୌଣସି ବ୍ୟସ୍ତ ନ ହୋଇ ଅପେକ୍ଷା କରି ରୁହନ୍ତୁ।
ଆମେ କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଦେବୁ ବୋଲି କହିଥିଲୁ। ଦୁଇ ଫେଜ୍ରେ ଆମେ 60 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଖେ ଏ ବ୍ୟବସ୍ଥା ପହଞ୍ଚେଇଛୁ। ବହୁତ ଜଲ୍ଦି ଆଉ ଯେଉଁମାନେ ରହିଲେ ସେମାନଙ୍କ ପାଖେ ସରକାର ପହଞ୍ଚେଇବ।
Bureau report, Odisha Bhaskar.
School को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.